ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଭଲ ଅଛନ୍ତି ତ?
ନିଶ୍ଚିନ୍ତ ଭାବରେ ଭଲରେ ଥିବେ ଆମେ ଭାବୁଛୁ।
ଆଜି ଆମେ ଗୋଟେ ୟୁନିକ୍ ଜାଗା ଦେଖେଇବୁ ଆପଣମାନଙ୍କୁ।
ନିଶ୍ଚିନ୍ତ ଭାବରେ।
ତ ଗାଡ଼ି ଯାଉଛି।
ନୂଆ ଜାଗା ଟିକେ ଦେଖେଇବେ ଶୁଭମ ଭାଇର ମୋର ଯାଉଛୁ ଆମେ।
ଚାଲନ୍ତୁ ଯିବା।
ୟୁନିକ୍ ଜାଗା। ତ ଚାଲନ୍ତୁ, ଷ୍ଟାର୍ଟ କର ଭାଇ। ଏଇ ଦେଖନ୍ତୁ ସ୍ପିଡର ମଜା। ଦେଖେଇଲି ଯୋଉ ଡିଷ୍ଟର୍ବାନ୍ସ ହେଲାନି ଏଠି। ଦେଖନ୍ତୁ କେତେ ସ୍ପିଡରେ ଅଛି ଗାଡ଼ି, 20। କେନ୍ ପାଣି ଜମିଛି ଦେଖନ୍ତୁ।
ଆମେ ପତାକା ଲଗାଇଛୁ। ଏଟା ହନୁମାନ ଜୟନ୍ତୀ ଲଗାଇଥିଲା, ଦେଖେଇ ଦିଅ ଅନୁଭବ।
ହନୁମାନ ଜୟନ୍ତୀକୁ ଲଗାଇଥିଲା ପତାକାଟା।
ଦେଖନ୍ତୁ, ପାରା ଗୋଟେ ଉଡ଼ିଲା, ଉଡ଼େଇ ଦେ।
ଏଇଠି ବା ପାରା।
ପାରା ଦେଖିଲୁ?
ହଁ।
ଏବେ ଏଠି ବସିବା। ଏଇଟା ଗୋଟେ ୟୁନିକ୍ ଜାଗା। ଥଣ୍ଡା ଥଣ୍ଡା ପବନ, ଖରା ଖରା ପାଗକୁ ନା।
ହଁ, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ସେଇ ବଡ଼ ପୋଖରୀ ଚଲାଉଛି।
କଲରିଂ ପରେ ପହଞ୍ଚିଗଲୁ ଗୋଟେ ୟୁନିକ୍ ଜାଗା।
ଷ୍ଟାର୍ଟ। ତ ଚାଲନ୍ତୁ।
ଦେଖିଦିଅ, ପକ୍ଷୀଟା ଉଡ଼ିଲା, କଲରିଂ ପକ୍ଷୀ।
ପ୍ରବଳ ଗଭୀର, ବହୁତ ଖାଲ ଥିବ ଏଇଠି। ଦେଖନ୍ତୁ, ଲମ୍ବା ଲମ୍ବା ପ୍ରବଳ ଅଛି।
ନଡ଼ିଆ ଗଛ ବି ଅଛି, ଦେଖେଇଦିଏ ନଡ଼ିଆ ଗଛ କେମିତି ହେଇଛି।
ଏ ବା ନଡ଼ିଆ ଗଛ। ଭଲ, ମାନେ ବଡ଼ ପୋଖରୀଟା, ବହୁତ ବଡ଼।
ଟିକେ ପଙ୍କ ଗନ୍ଧଉଛି।
ହଁ, ଯାହାହେଲେ।
ହଁ, ବହୁତ ଦିନ ହେଲା ସଫା ହେଇନି।
ସଫା ହେଇନି। ଦେଖନ୍ତୁ, ସବୁ ଅଳିଆ ଆବର୍ଜନା କଚରା ବି ଅଛି।
ତ ଅନୁଭବ ଭାଇ, ସିଆଡ଼େ ଟିକେ ଦେଖେଇଦେବା ଆସ।
ଚାଲ।
ଏଠି ଆଗରୁ ମଶାଣି ଥିଲା।
ମଶାଣି ଥିଲା ଆଗରୁ?
ହୁଁ, ସେଇ ବାଟେ।
ମୁଁ ବି ଜାଣିନି।
ଲୋକମାନେ ପୋଡ଼ା ହୁଏ।
ଚାଲନ୍ତୁ ସେଇଠି।
ଏଇଟା କ'ଣ?
ଗଡ଼ିଶା ମାଛ।
ଆଉ କ'ଣ ଏଇଟା?
ହଁ, ହେଇଥିବ ଗଡ଼ିଶା ଆଉ।
ଚୁନା ଫୁନା କ'ଣ ହେଇଥିବ।
ଗଡ଼ିଶା, କଉ, ଚୁନା ସବୁ ଥିବେ। ଏଇ ପଳେଇଲା ବଡ଼ ମାଛଟା ଆଉ।
କେଡ଼େ ବଡ଼ ତଥାପି?
ବେଶୀ ବଡ଼ ନୁହଁ, ମିଡ଼ିୟମ।
ଦେଖେଇଦିଅ, ଏଠି ମଶାଣି ଥିଲା ସିଆଡ଼େ।
ଦେଖନ୍ତୁ।
ଆଗରୁ ଇଆଡ଼େ ଜଙ୍ଗଲ ଥିଲା।
ଦେଖନ୍ତୁ, ସେଇଠି ଗୋଟେ ମଶାଣିଟା ଥିଲା।
ଛୋଟବେଳୁ ମୁଁ ଏଠିକି ଆଇଥିଲି, ଜଙ୍ଗଲ ଥିଲା ଏଇପଟେ।
ଜଙ୍ଗଲ।
ଏପଟେ ପାଣି ନାଳ ଗୋଟେ ଥିଲା।
ତ ଶୁଭମ ଭାଇ, ମଶାଣି କୋଉଠି ଥିଲା? ଏଇପଟେ ବୋଧେ ଥିଲା।
ହଁ, ଏଇପଟେ ଥିଲା।
ତ ଏବେ ବିଲକୁଲ ବିଲକୁଲ ବି ନାହିଁ।
ଏଇଠି ତୁଠ କାମ ବି ହୁଏ, କହିଦେ।
ତୁଠ କାମ ବି ହୁଏ ଏଇଠି।
ଯିଏ ମରିଯାଆନ୍ତି ମାନେ ଚୁଟି ଆସିକି କାଟନ୍ତି।
ହଁ।
ତାଙ୍କ ଲୋକ ଟିକେ ଡରବନା ବି ହେଇପାରେ ଏ ଜାଗାଟା।
ବାରିକ ଆସିକି କାଟେ। ଧରିଦିଅ ତମ।
ନିଛାଟିଆ ଯଦି ଏକାକି ଆସିବ, କିଏ ବି ଡରି ଯାଇପାରନ୍ତି ଏ ଜାଗାଟାରେ।
ନିଶ୍ଚିନ୍ତ ଭାବରେ, କାହିଁକି ନା ବହୁତ ଡରାବନା ଜାଗାଟା, ଭୂତ ଜାଗା।
କିନ୍ତୁ ପିସଫୁଲ୍ ଜାଗାଟା ଦେଖନ୍ତୁ। କେମିତି ଲାଗୁଛି ତମକୁ ଜାଗାଟା?
ପୁରା ବଢ଼ିଆ ନେଚର ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଆମର ଗୋଟେ ସାଙ୍ଗ ପାଖକୁ, ତା ସାଙ୍ଗରେ ପ୍ରାଙ୍କ ହବ। ରେଡି ରେଡି, ଚାଲ ଚାଲ, ଟେନସନ୍ ନିଅ ନା। ତ ଆମର ସାଙ୍ଗ ଘର ଆଉ ଟିକେ ବାଟ। ଏଇ ଦେଖନ୍ତୁ ସାଙ୍ଗମାନେ, ସାଇ ମନ୍ଦିର ଅଛି ସେଇଠି ଗୋଟେ।
ଏଇଟା ଗାଁ ହେଉଛି ସତ୍ୟସାଇ ମନ୍ଦିର।
ସତ୍ୟ ସାଇ ମନ୍ଦିର ଏଇଟା।
ଏଇଠି ସବୁବେଳେ କଳସ ଗଡ଼ା ହୁଏ।
ଚାଲ ଚାଲ।
ଏଇଠି ସବୁବେଳେ କଳସ ବୁଡ଼ାନ୍ତି, କଳସ ଯାତ୍ରା ପାଇଁ ହୁଏ।
ଏଇ ଦେଖନ୍ତୁ ସାଙ୍ଗମାନେ।
ଦେଖିଦିଅ ଅନୁଭବ, ଦେଖିଦିଅ ସାଙ୍ଗ।
ତ ଏବେ ଆମ ସାଙ୍ଗଟାକୁ ଫୋନ୍ କରାହେଉଛି, ଦେଖିବା ଉଠାଉଛି କି ନାହିଁ।
ତାପରେ ସେ ଘରକୁ ଆସିବ। ଏବେ ତାକୁ ଫୋନ୍ କରିକି ଦେଖିବା ଲାଗୁଛି ନା ନାହିଁ। ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ।
ଏ ସାଙ୍ଗକୁ ଫୋନ୍ କରି ସାରିଦେ।
ଲେଖା ହେଇଛି ଶାରଦା ଏସ୍। ଏ କଲୋନୀରେ ଗୋଟେ ପାର୍କ ଥିଲା ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ସେଇଠି ଛୋଟ ପିଲାଙ୍କ ପାଇଁ। ତ ଶୁଭମ ଭାଇ ଯେତେବେଳେ ଛୋଟ ଥିଲେ ଖେଳିବାକୁ ଆସୁଥିଲେ ନା କ'ଣ?
ଯେଉଁଦିନ ଫାର୍ଷ୍ଟ ଟାଇମ୍ ଖୋଲିଲା, ଏଠି ଆମକୁ ଡାକିଥିଲେ ଖେଳିବା ପାଇଁ।
ଡାକିଥିଲେ।
ଛୋଟ ପିଲାମାନଙ୍କୁ, ସବୁ ଛୋଟ ପିଲାମାନଙ୍କୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଫ୍ରଣ୍ଟ ସାଇଡ଼ରୁ ଆମେ ଦେଖାଉଛୁ। ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ଦେଖାଉଛି ମନ୍ଦିରଟାକୁ। ସାଇବାବାଙ୍କର ମନ୍ଦିର ଏଇଟା। ଦେଖନ୍ତୁ କେତେ ବଢ଼ିଆ ସାଜସଜ୍ଜାରେ ମନ୍ଦିରଟି ତିଆରି ହୋଇଛି। ତ ସାଙ୍ଗମାନେ, ଏଇଭଳି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଆଗକୁ ଆହୁରି ବି ବହୁତ ବଢ଼ିଆ ଭିଡ଼ିଓ ଆସିବ। ଆଉ ଏବେ ଆମେ ଯିବୁ ଗୋଟେ ୟୁନିକ୍ ଜାଗାଟିକୁ ନା କ'ଣ? ଠିକ୍ ଅଛି, ଚାଲନ୍ତୁ।
ଆଉ ଗୋଟେ ନୂଆ ଜାଗା। ଏବେ ଫେରି ଯାଉଛି, ଆଉ ଗୋଟେ ନୂଆ ଜାଗା ଦେଖିବାକୁ ଆପଣ।
ଆଉ ଗୋଟେ ଜାଗାଟାକୁ ଯିବୁ।
ଆଉ ଗୋଟେ ନୂଆ ଜାଗା।
ଗୋଟେ ବଢ଼ିଆ ଜାଗାଟିଏ, ସୁନ୍ଦର ପିସଫୁଲ୍ ଜାଗାଟିଏ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସେପଟକୁ ଯିବୁ ସାଙ୍ଗମାନେ। ତ ଶୁଭମ ଭାଇ ସେଇଠି ଅଛନ୍ତି। ତ ଚାଲ ଶୁଭମ ଭାଇ, ବସିବା ଯିବା ଏବେ ବର୍ତ୍ତମାନ।
ଏବେ ଆଉ ଗୋଟେ ନୂଆ ଜାଗା ଦେଖିବେ ଆପଣମାନେ।
ହଁ।
ଅନୁଭବ ଭାଇ, ରେଡ଼ି ତ ଦେଖିବା ପାଇଁ?
ରେଡ଼ି, ରେଡ଼ି, ପୁରା ରେଡ଼ି।
ତ ଏବେ ସାଙ୍ଗମାନେ, ଆଉ ଗୋଟେ ପିସଫୁଲ୍ ଜାଗା ଦେଖିବୁ ଆପଣମାନଙ୍କୁ। ତ ବିଲ୍ଡିଂ ଟିକେ ଦେଖେଇ ଦିଅ।
ଦେଖେଇ ଦଉଛି। ବିଲ୍ଡିଂ।
ପାଖରେ ଯୋଉ ଅଛି ବିଲ୍ଡିଂ ଏଠି, କସମପଲ୍ଲୀ ବିଲ୍ଡିଂ।
ଦେଖନ୍ତୁ।
କେତେ କେତେ ବିଲ୍ଡିଂ। ଏଠି ବାବୁସାନ ରୁହେ।
ବାବୁସାନ, ହଁ, ଆଗରୁ ରୁହନ୍ତି।
ହିରୋ ବାବୁସାନ।
ଆମର ହିରୋ ଓଡ଼ିଆ ଫିଲ୍ମର।
ତ ଦେଖେଇ ଦିଅ ପିସଫୁଲ୍ ଜାଗାଟା।
ତ ଦେଖନ୍ତୁ ସାଙ୍ଗମାନେ।
ତ ଦେହକୁ ନେବେନି ସାଙ୍ଗମାନେ। ଏଇ ପିସଫୁଲ୍ ଜାଗା ଆପଣମାନଙ୍କୁ କହୁଥିଲି।
ସାଙ୍ଗମାନେ, ପ୍ଲିଜ୍।
ଗୋଟେ ବଡ଼ ନାଳ।
ଦେହକୁ ନେବେନି। ବଡ଼ ନାଳ ଦେଖନ୍ତୁ ସାଙ୍ଗମାନେ, ଦେହକୁ ନେବେନି।
ଆପଣମାନେ ତ ଦେଖିନଥିବେ।
ନିଶ୍ଚିନ୍ତ ଭାବରେ। ତ ସାଙ୍ଗମାନେ, ଆମେ ଯାହା ଯୋଉ ଜାଗା ଜାଣିଥିଲୁ ସେଇ ଜାଗା
ଜୁମ୍ କରିଦିଅ, ଆଗରେ କ'ଣ ଅଛି, କୁଆଡ଼େ ପାଣି ଆରେ ଯାଉଛି। ଏ ସହର ସବୁ ପାଣି, ମଇଳା ପାଣି ଏଇଠିକି ଆସେ।
ଯୋଉ ଜାଗା ଜାଣି
ତମକୁ କ'ଣ ଲାଗୁଛି ଅନୁଭବ ଭାଇ?
ଆମେ ଯୋଉ ମୋତେ ଭଲ ସେତିକି ସେୟା ଲାଗୁଛି। ତ ଆମେ ଯେତିକି ଜାଗା ଜାଣିଥିଲୁ ସେତିକି ଜାଗା ଦେଖେଇଲୁ, କାହିଁକିନା ଆମେ ଏତିକି ଜାଗା ଜାଣିଥିଲୁ। ତ କିଛି କମେଣ୍ଟ କରିଥିବେ ଭାଇମାନେ ଯେ ଏଇଟା ତ ଆଗରୁ ଦେଖେଇଥିଲ। ତ ଭାଇ, ନୂଆ ପିଲାମାନେ ବି ଦେଖିନାହାନ୍ତି, ଟିକେ ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ସବସ୍କ୍ରାଇବର ମାନେ।
ଏଇଟା ପୁରା ବହରେ ବହୁତ ଯାଏଁ ଲମ୍ବିଯାଏ। ତମେ ଜାଣିଛ କୋଉ ଯାଏଁ ଲମ୍ବିଛି ନାଳଟା?
ନା, ମୁଁ ଜାଣିନି କେଉଁ ଯାଏଁ ଲମ୍ବିଛି ଭାଇ।
ତଥାପି ମୁଁ ବି ଜାଣିନି।
ମୋତେ ଲାଗୁଛି 2 କିଲୋମିଟର ତ ମିନିମମ୍ ହେଇଥିବ।
ମୁଁ ତ ଏଇଟା ପୋଖରୀ ପୁଟ ଆଡ଼େ ବି ଦେଖିଥିଲି ଏ ନାଳଟା।
ପୋଖରୀ ପୁଟ ଆଡ଼େ ତାହେଲେ ବହୁତ ହଁ, ବହୁତ ବାଟ ଯାଇଛି ତାହେଲେ।
ଗୋଟେ ବହୁତ ଆଗକୁ ଆହୁରି।
ଏଇଟା ଗୋଟେ ଗଣ୍ଡ।
ମଝିରେ ପୁରେଇ ଦେବୁ।
ଏଇଟା ଗୋଟେ ଗଣ୍ଡ କହିପାରିବେ, ନହେଲେ ନାଳ ବି କହିପାରିବେ। ଏଇଠି କିନ୍ତୁ ଗୋଟେ ପୁରା ଡିମାଣ୍ଡିଂ କଥା କ'ଣ ନା, ଏଇଠି ମାଛ ବି ଧରନ୍ତି ଲୋକମାନେ ଆଗରୁ ନା କ'ଣ?
ଏ ନାଳରେ?
ହଁ, ମୁଁ ଦେଖିଛି।
ଏ ମଇଳା ପାଣିରେ। ତଥାପି ଲୋକ ଯାଆନ୍ତି।
ମାଛ ଧରନ୍ତି।
ବହୁତ ଯାଦୁ କାଛୁ କୁଣ୍ଡିଆ ହୁଏ ପାଣିରେ ଗଲା। ଏଠି ବି ଛୁଞ୍ଚି ଝାଡ଼ା ବସିକି ଛୁଞ୍ଚେଇ ହୁଅନ୍ତି।
ହଁ।
ହେଲା, ଆଗକୁ ଯିବେ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏତେ ଦୂର ଆସିଛୁ, 4-5 କିଲୋମିଟର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ଦୋକାନ ଅଛି। ଆମ ସ୍କୁଲ ଏଇଟା। ମୁଁ କେବଳ ଚତୁର୍ଥ କ୍ଲାସ୍ ହିଁ ଏଇଠି ପଢ଼ିଛି।
ପ୍ରଥମ ଚତୁର୍ଥ ନା ଖାଲି ଚତୁର୍ଥ?
ଖାଲି ଚତୁର୍ଥ।
ଆଗରୁ କୋଉଠି ପଢୁଥିଲୁ?
ଆଇଗିଣିଆରେ ବର୍ଷେ ରହିଲି ନା, ଖାଲି ଚତୁର୍ଥ।
ଆଗରୁ କୋଉଠି ପଢୁଥିଲୁ?
ଆଗରୁ ତମାଣ୍ଡରେ ପଢ଼ିଥିଲି, ସେଇ ସରସ୍ୱତୀ ସ୍କୁଲ, କିନ୍ତୁ ତମାଣ୍ଡରେ। ଏଇଟା କିନ୍ତୁ ଢୁମଢୁମାର।
ଏଇଟା କେମିତି ଲାଗେ? ଏଇଠି କ'ଣ କେମିତି ଲାଗିଲା?
ଏଇଟା ମୋତେ ଘଟିଆ ଲାଗିଲା ଏଇଠି କିନ୍ତୁ।
ପଢ଼ାଟା?
ପଢ଼ାଟା, ହଁ। ବାସ୍।
ସାର୍ କେମିତି? ସାର୍ କେମିତି ଏଇଠି?
ତମାଣ୍ଡରେ ଭଲ ଲାଗୁଥିଲା, କିନ୍ତୁ ଏଇଠି ଭଲ ଲାଗୁନଥିଲା।
ସାର୍ ମ୍ୟାଡ଼ାମ୍ କେମିତି ଏଇଠି?
ହେଁ?
Sir madam?
Sir madam ଭଲ, ମାନେ ଏଇଠାର ଭଲ ନାହାନ୍ତି, ସେଇଠାର ଭଲ।
ଏଇଠି କ'ଣ କ'ଣ ଖାଇବାକୁ କେମିତି ଖାଅ ନା ମିଳେ?
ଖାଇବା ମିଳେନି।
ଆମ୍ବେଦକର
ତ ସାଙ୍ଗମାନେ, ଏଇଟା ଗୋଟେ କଲେଜ, ଆମ୍ବେଦକର ବିଦ୍ୟାଳୟ, ଜାଣିଥିବେ ଆପଣମାନେ।
କଲେଜ ଭିତରକୁ ଯାଇ ହେବ?
ନାଇଁ, ଯାଇ ହେବନି ମୋତେ ଲାଗୁଛି, ଅନନ୍ ପିଲା ଯାଇ ହେବନି।
ଏଠି ମୋ ସାଙ୍ଗ ପଢ଼ିଥିଲା, ମୁଁ ଶୁଣିଥିଲି। ସେ ଆଇଗିଣିଆରେ ହଁ, ତୋ ସାଙ୍ଗ ଏଇଠି ପଢ଼ନ୍ତି।
ତ ବହୁତ ସାଙ୍ଗ ହେରିକା ପଢ଼ନ୍ତି। ଏଇଠି ଡଙ୍ଗା ଭସା ହୁଏ ଏଇ ପୋଖରୀରେ।
କାର୍ତ୍ତିକ ପୂର୍ଣ୍ଣିମାରେ ଖାସ କରି। ଏଇଥର ମୁଁ ଆସିଲି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସେଇ ଏଠିକି।
ନିଶ୍ଚିନ୍ତ ଭାବରେ। ତ ମୁଁ ବି ଆସିଥିଲି, ତ ମୁଁ ଭୋରୁ ପଳେଇ ଆସିଥିଲି।
ମୁଁ ଡେରିରେ ଟିକେ ଆଇଲି, ସକାଳ ହେଲା।
ହଁ,